ଦିନରେ ଜମିଲା ନନଭେଜ୍ ପାର୍ଟି। ରବିବାର ଥିବାରୁ ଆମିଷ ବଜାରରେ ଭିଡ଼। ବୋହି ନେଲେ ମାଛ, ମାଂସ, ଚିଙ୍ଗୁଡ଼ି ଓ କଙ୍କଡ଼ା। ଶୁଖୁଆ ବି ଛାଡିଲେନି ଗ୍ରାହକ। ତେବେ ଅଧିକ ଡିମାଣ୍ଡ ଥିଲା ମଟନର। ପହିଲି ରଜରେ ମାଛ, ରଜ ସଂକ୍ରାନ୍ତି ସାଧା ଆଉ ଶେଷ ଦିନ ଆମିଷ ବାର। ସକାଳୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ବିଭିନ୍ନ ଆମିଷ ମାର୍କେଟରେ ଲାଗିଥିଲା ପ୍ରବଳ ଭିଡ଼। ଯିଏ ଯେମିତି ମନ ପସନ୍ଦ ମୁତାବକ ଆମିଷ କିଣି ନେଇଛନ୍ତି। କିଏ କିଲେ ତ ଆଉ କିଏ 2 କିଲେ। ପାନ, ପିଠା, ଗୀତ ଓ ନାଚ ସାଙ୍ଗକୁ ମଟନ ବାସ୍ନାରେ କମ୍ପିଛି ପରିବେଶ। ସକାଳେ ଟିଫିନ ବଦଳରେ ଚୁନା ମାଛ ସାଙ୍ଗକୁ ପଖାଳ, ଆଉ ଦ୍ୱିପହରେ କାହାର ମାଛ କଙ୍କଡ଼ା ବେସର ତ ଆଉ କିଏ ଚିଙ୍ଗୁଡ଼ି ଓ ମାଂସ ଝୋଳର ନେଇଛନ୍ତି ମଜା।
ମାର୍କେଟ ବାର ଅନୁସାରେ ବହୁତ ଭିଡ଼ ପଡ଼ୁଛି। ରଜ 3 ଦିନ, ଫାଷ୍ଟ ରଜ ଦିନ ବାର ପଡ଼ୁଥିଲା, ଆଜି ବି ରବିବାର ପଡ଼ୁଛି, ପ୍ରବଳ ଲୋକ। ଏବେ ଫାଙ୍କା ହେବାରୁ ଆମେ ଆସିକି ଏବେ ଚିକେନ୍ ଟିକେ, ମାଛ ଟିକେ ନେଲୁ। ମଟନ୍ ସବୁ କଟାକଟି ସରିଲାଣି, ମଟନ୍ ଆଉ ନାହିଁ। ନନଭେଜ୍ ନହେଲେ ଆଉ ଚଳିବନି। କେବେ ବାର ଅନୁସାରେ ନନଭେଜ୍ ଖାଇବାକୁ ପଡ଼ିବ।
ନନଭେଜରେ ଆଜି କଙ୍କଡ଼ା କରିବୁ, ସେ କ୍ରାବ୍ ନେଇକି ଯାଉଛୁ ଏବେ। ଆଉ ତାପରେ ସେଇ ଯେଉଁ ନର୍ମାଲ ପାନ ପିଠା ସେଇ ସବୁ ତ ନର୍ମାଲ ହେବ। ଆଉ ଘର ପାଖରେ ସେ ଗୋଟେ କ'ଣ ଆୟୋଜନ କରିଛନ୍ତି, ସବୁ ଝୁଲା ଫୁଲା ଲଗେଇଛନ୍ତି, ସେ ଘରର ପିଲା ସବୁ ଯିବେ ଖେଳିବା ପାଇଁ।
ଅନ୍ୟ ଦିନ ପରି ରଜ ବଜାରରେ କିନ୍ତୁ ଦର ସମାନ ରହିଥିବା କହିଛନ୍ତି ବ୍ୟବସାୟୀ। କଙ୍କଡ଼ା 500ରୁ 1300, ପାମ୍ପଲେଟ୍ 700, ଚିଙ୍ଗୁଡ଼ି 500, ମାଛ 250, ଦେଶୀ ଚିକେନ 450 ଓ ଚିକେନ 250 ଓ ମଟନ ଦର ଥିଲା 800 ଟଙ୍କା। ୟୁନିଟ୍ 4 ମାଛ ମାର୍କେଟରେ ମାଛ ଅପେକ୍ଷା ଲୋକେ ମଟନ ମୁହାଁ ଅଧିକ ହୋଇଥିଲେ ବୋଲି କହିଛନ୍ତି ବ୍ୟବସାୟୀ।
ବର୍ଷେ ଭିତରେ ଏତେ ବି ବେପାର ହେଇନଥିବ। ନୂଆ ବର୍ଷ, ରଜ, ଆଜି ତ ବହୁତ ବଢ଼ିଆ ବେପାର ହେଇଛି। ମାନେ ବହୁତ, ମାନେ ଶୁକ୍ରବାରଠୁ ଆଜି ବହୁତ ବେପାର ହେଇଛି ଆଉ ବହୁତ ସମୟ ହେଲାଣି ଆମେ ବି କଷ୍ଟମର ଦେଇ ଚାଲିଥିଲୁ। ରେଟ୍ ସେମିତି କିଛି ଅଧିକା ନାହିଁ, କେବଳ ମାଲ ବେଶୀ ଆଣିଥିଲୁ। ଯେମିତି ରେଟ୍ ମାନେ କଙ୍କଡ଼ା ଆମର 220, ଛୋଟଟା 320, 550 ନେଇକି 1500, 2200 ପର୍ଯ୍ୟନ୍ତ ଅଛି। ସବୁ ଭେରାଇଟି ବିକିଛୁ। ଆଜି ଭଲ ବେପାରୀ ସବୁ ସରିଯାଇଛି।
ରଜରେ ଆମର କମ୍ ସେ କମ୍ ବି 4ରୁ 5 କୁଇଣ୍ଟାଲ ଖାସି କଟିବା କଥା, କିନ୍ତୁ ଏଠି ସେଲ୍ 2.5 କୁଇଣ୍ଟାଲ ହେଇଛି, ପୁରା ଅଧା। ଆମର ଯଦି ଅଧା ହେଇଛି, ମୁଁ ଭାବୁଛି ଯେ ଟୋଟାଲ ଭୁବନେଶ୍ୱରରେ ଯାହା ବି ଏକ୍ସପେକ୍ଟ ଥବ ତାର 50% ସେଲ୍ ହେଇଥିବ।
ଶୁକ୍ରବାର ଆଜି ରବିବାର ବିଲକୁଲ ଆଇଁଷ ମାଛ ଉପରେ କାରବାର ନାହିଁ। ଆଇଁଷ ଦେଖିଲେ କ'ଣ ମଟନଟା ଆଇଁଷ ନୁହେଁ କି? ଯାହାଟା ମଟନ ଉପରେ କାରବାର ହେଇଛି। ଆମେ ଆଶା କରିକି ଆଣିଥିଲୁ ରଜ ବର୍ଷକରେ ଥରେ ଆସୁଛି, ଖୁସି ବାସରେ ଲୋକ ବଡ଼ ବଡ଼ ମାଛ ଖାଇବେ, କିନ୍ତୁ ଦେଖିଲା ଆସିକି ସେମିତି କିଛି ମାଛ ବେପାର ହେଲା ନାହିଁ।
ଚଳିତ ବର୍ଷ ରଜକୁ ଧୁମଧାମରେ ପାଳନ କରିଛନ୍ତି ରାଜଧାନୀ ବାସିନ୍ଦା। ଏବେ ଅପେକ୍ଷା ଆର ବର୍ଷକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।